ଜୀବନ ଜୀବିକାକୁ ନେଇ ନିଜ ଗାଁରୁ ଦାଦନ ଶ୍ରମିକଙ୍କ ଭାବେ ଚେନ୍ନାଇ ସହରରେ କାମ କରୁଥିବା ଏକ ଶ୍ରମିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସାନବର ଗାଁ କରଣ ସାହିର ନିରଞ୍ଜନ ସାହୁଙ୍କ ସାନ ପୁଅ ଟୁକୁନା ସାହୁ। ପରିବାର ବୋଝକୁ ମୁଣ୍ଡରେ ଧରି ବହୁଦିନ ଧରି ଚେନ୍ନାଇର ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଟୁକୁନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଚେନ୍ନାଇରୁ ଆମ୍ବୁଲାନ୍ସ ଯୋଗେ ଟୁକୁନାଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ ଏକ ଶୋକର ଛାୟା ଖେଳିଯାଇଛି। ମୃତକ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ରୋଜଗାରରେ ସ୍ୱାମୀ ଓ ବାପାକୁ ହରାଇ ସ୍ତ୍ରୀ ଓ ଦୁଇ ପୁଅ ଏବେ ବେସାହାରା ହୋଇପଡ଼ିଛନ୍ତି, ଯାହାକୁ ନେଇ ଉକ୍ତ ମୃତକ ପରିବାରକୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।